Jay Jagannath. Hello friends, this Basudev Panda. Welcome to Master English. ପିଲେ, 2025 +2 ସେକେଣ୍ଡ ଇୟର ପିଲାଙ୍କର ଯେଉଁ ବୋର୍ଡ଼ ଏକ୍ଜାମ୍ ହେବ, ତାର ଇଂରାଜୀର ପ୍ରଶ୍ନପତ୍ର ଢାଞ୍ଚା, ଇଂରାଜୀ କ୍ୱେଶ୍ଚିନ୍ ପ୍ୟାଟର୍ନ କ'ଣ ରହିବ, କେଉଁଟା ପ୍ୟାସେଜ୍ ଆସିବ କି ନାହିଁ, ଏରର କରେକ୍ସନ୍ ଆସିବ କି ନାହିଁ, ଏସେ ଆସିବ କି ନାହିଁ, ପାଇ ଚାର୍ଟ ଆସିବ କି ନାହିଁ, ପ୍ୟାସେଜ୍ ଆସିବ କି ନାହିଁ, ଅନସିନ୍ ପ୍ୟାସେଜ୍ ଆସିବ କି ନାହିଁ, ସେଇ ସବୁ ପ୍ରଶ୍ନ ଏବେ ବି ପିଲାମାନଙ୍କ ମନରେ ଅଛି। ତ ମୁଁ ତୁମକୁ ପୁରା ଡିଟେଲ୍ସରେ କହିଦେଉଛି। ଆଉ ଏଇଭଳିଆ ଏ ଗୋଟେ ନୁହଁ, ସବୁ ସବଜେକ୍ଟର କ୍ୱେଶ୍ଚିନ୍ ପ୍ୟାଟର୍ନ ମୁଁ ତୁମକୁ ଗୋଟେ ଗୋଟେ କରି ଅପଲୋଡ଼ କରିଦେବି ପିଲେ। Okay, so let's go to the mobile screen. ତା ପୂର୍ବରୁ ଯଦି ନୂଆରେ ଦେଖୁଛେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବା ନାହିଁ। ଭିଡ଼ିଓ ଲାଇକ୍ ଆଉ ସେୟାର କରିଦେବ, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତ ଇଏ ହେଉଛି ପିଲେ question pattern, Council of Higher Secondary Education Odisha question pattern of for annual HS examination 2000 class 12। Subject ହେଉଛି କ'ଣ? ଇଂଲିଶ। ବୁଝିଲା? କମ୍ପଲସରି ଫୁଲ୍ ମାର୍କସ୍ ହେଉଛି 80। କେତେ ମାର୍କର ପରୀକ୍ଷା? 80 ମାର୍କର। ଆଉ 20 ମାର୍କ କୁଆଡ଼େ ଗଲା ତାହେଲେ? 20 ମାର୍କ ହେବ ଆମର ଇଣ୍ଟରନାଲ ପରୀକ୍ଷା ପିଲେ, ସମସ୍ତଙ୍କ ପାଇଁ, ଆର୍ଟ, ସାଇନ୍ସ, କମର୍ସ ସବୁ ପିଲାଙ୍କ ପାଇଁ। ଓକେ, ପ୍ରଥମେ ଦେଖିବା ପିଲେ, ଇଏ ଯେଉଁ ରହିଲା MCQ, one line, ଗୋଟେ ଲାଇନ୍ରେ ଆସିବ, ଭୋକାବୁଲାରୀ ଆସିବ, ଡିକ୍ସନାରୀ ଆସିବ, ୱାନ୍ ୱାର୍ଡ ଆସିବ, ଫିଲ୍ ଇନ୍ the blanks ଆସିବ। ବୁଝିଲା? ଏଇଭଳିଆ ତମର 53ଟି କ୍ୱେଶ୍ଚିନ୍ ପାଇବ, ସର୍ଟ କ୍ୱେଶ୍ଚିନ୍। ବୁଝିଲା? ତାପରେ 2 ମାର୍କ ବିଶିଷ୍ଟ ପ୍ରଶ୍ନ ଛଅଟି ପାଇବ, 5 ମାର୍କ ବିଶିଷ୍ଟ ପ୍ରଶ୍ନ ଗୋଟେ ପାଇବ, ତାପରେ ପୁଣି 5 ମାର୍କ ବିଶିଷ୍ଟ ପ୍ରଶ୍ନ ଦୁଇଟି ପାଇବ। ଏଇଭଳିଆ ତମର 80 ମାର୍କର କ୍ୱେଶ୍ଚିନ୍। ଇଏ ଥିଲା ସର୍ଟକଟ୍। ତ ୟାର ଡିଟେଲ୍ସ ଦେଖିବା। ଡିଟେଲ୍ସ ଷ୍ଟ୍ରକ୍ଚରକୁ ଗଲେ ଏଇଠି ଦେଖ, ଇଏ ହେଉଛି ତମର ଡିଟେଲ୍ସ ଷ୍ଟ୍ରକ୍ଚର। ଡିଟେଲ୍ସ ଷ୍ଟ୍ରକ୍ଚର କ'ଣ କ'ଣ ଅଛି ଆମେ ଜାଣିବା। ତ ପ୍ରଥମ କଥା ହେଉଛି MCQ section ବିଷୟ ଆଲୋଚନା କରିବା। ପ୍ରୋଜ୍, ପୋଏଟ୍ରି ଆଉ ଷ୍ଟୋରି, ଏଇ ଭିତରୁ 15ଟି MCQ ଆସିବ। କେତୋଟି MCQ ଆସିବ? ଟୋଟାଲ ହେଉଛି 15ଟି MCQ ଆସିବ। ବୁଝିହେଲା? ସେଇଭଳିଆ ଇଂଲିଶ ଗ୍ରାମାର ଭିତରୁ, MCQ ସେକ୍ସନରେ ଇଂଲିଶ ଗ୍ରାମାର ଭିତରୁ କେତୋଟି ଆସିବ? 15ଟି MCQ, ମାନେ ଏରର କରେକ୍ସନ ରହିବ ନାହିଁ। MCQ ମାଧ୍ୟମରେ ହିଁ ଏରର କରେକ୍ସନ ହେବ ପିଲେ। ବୁଝିହେଲା? ଏରର କରେକ୍ସନ ରହିବ ନାହିଁ। ଗ୍ରାମାର କହିଲେ ଆମେ ବୁଝିବା ଯେ MCQ ପ୍ୟାଟର୍ନରେ ଆସିବ। ନେକ୍ସଟ ଆଇଲା ପ୍ରୋଜରୁ। ଏଠି answer any two of four, two out of four, ଚାରୋଟି ପ୍ରଶ୍ନ, ଯେହେତୁ ଦୁଇଟି ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ within 40 to 50 word, 40ରୁ 50ଟି ଶବ୍ଦ ଭିତରେ। 2 ମାର୍କ ବିଶିଷ୍ଟ ପ୍ରଶ୍ନ କେତୋଟି ଆସିବ? ଦୁଇଟି, ମାନେ 4 ମାର୍କ ଆସିବ। କୋଉଥିରୁ ଏଇଟା ଆସିବ? କୋଉଥିରୁ ଆସିବ? ପ୍ରୋଜରୁ। ବୁଝିହେଲା? ତାପରେ answer three question, ତିନିଟି MCQ ଆସିବ। ବୁଝିହେଲା? ଦେନ୍ ପୋଏଟ୍ରି। ପୋଏଟ୍ରିରୁ କ'ଣ? ସେଇଭଳିଆ 2 ମାର୍କ ବିଶିଷ୍ଟ ପ୍ରଶ୍ନ ଦୁଇଟି। Then answer three question MCQ, MCQର ତିନିଟା କ୍ୱେଶ୍ଚିନ୍ ଆସିବ। ତାପରେ ଷ୍ଟୋରିକୁ ଯିବା। ହେଲା, ଇଏ ପ୍ରୋଜ ଗଲା, ପୋଏଟ୍ରି ଗଲା, ତାପରେ ଷ୍ଟୋରି। ଷ୍ଟୋରିରୁ ସେଭଳିଆ କ'ଣ ଆଇବ? Answer any three out of six, ଛଅଟାରୁ ତିନିଟା। ବୁଝିଲା? Answer any three out of six, ଛଅଟା ପ୍ରଶ୍ନ, ଛଅଟା ପ୍ରଶ୍ନ ଭିତରୁ ତିନୋଟି ପ୍ରଶ୍ନର ଉତ୍ତର ଆମକୁ ଦେବାକୁ ପଡ଼ିବ। ଏଠି ଭୁଲ ଦିଆହେଇଛି, ଏଠି ଦୁଇଟି ହିଁ ପ୍ରଶ୍ନ ଦିଆହେଇଛି, ତ ଦୁଇ ମାନେ ଦୁଇ ହିଁ ଆସିବ। ଦୁଇଟି ପ୍ରଶ୍ନର ଉତ୍ତର ଦେବାର ଅଛି, 4 ମାର୍କ ହିଁ ଆସିବ। ତାପରେ ହେଲା answer any two MCQ। MCQ କେତେଟା? Answer any two question, ଦୁଇଟି MCQ। ଏମିତି ତିନି ତିନି ଛଅ ଦୁଇ ଆଠ ହେଇଗଲା MCQ। ତାପରେ ହେଲା ତମର reading skill, dictionary reference skill ରୁ କେତେ 1 ମାର୍କ ବିଶିଷ୍ଟ ପ୍ରଶ୍ନ ପାଞ୍ଚଟି ପ୍ରଶ୍ନ ଆସିବ। ଡିକ୍ସନାରୀ ସ୍କିଲ୍ ତାମାନେ ଆସିବ ପିଲେ। Writing skill, information transfer। Information transfer କୋଉଟା? ଏ ଯୋଉ ପାଇ ଚାର୍ଟଟା, ପାଇ ଚାର୍ଟଟା ହେଲେ ଆସିବ 5 ମାର୍କ ବିଶିଷ୍ଟ ପ୍ରଶ୍ନ ଗୋଟେ ଆସିବ। ବୁଝିହେଲା ପିଲେ? Then unseen passage, one line answer, ଗୋଟେ ଲାଇନ୍ରେ ଆନ୍ସର ମାନେ କେମିତି ଦବା? ୟେସ୍, 5 ମାର୍କ ଆସିବ ଆମର। 1 ମାର୍କ ବିଶିଷ୍ଟ ପ୍ରଶ୍ନ ପାଞ୍ଚଟି ଆସିବ। ବୁଝିହେଲା? ଦେନ୍ ଆଉ ଗୋଟେ ଆଇଲା, କେତୋଟି ଆସିବ ପିଲେ? ପାଞ୍ଚଟି ଆସିବ। କ'ଣ? Yes, unseen passage vocabulary skill ଭିତରୁ। ତାପରେ ଲଙ୍ଗ କ୍ୱେଶ୍ଚିନ୍ ଗ୍ରୁପ ଡି ରେ ଆସିବ। ଏ ବି ସି ଗଲା, ଗ୍ରୁପ ଡି ରେ କ'ଣ ଆସିବ? ନୋଟ୍ ମେକିଂ, କେବଳ ନୋଟ୍ ମେକିଂ ଆଇବ, ସମାରାଇଜିଂ ଆସିବ ନାହିଁ। 5 ମାର୍କ ପଡ଼ିବ ନୋଟ୍ ମେକିଂ, ଗୋଟେ ନମ୍ବର। ଦେନ୍ ରିପୋର୍ଟ ରାଇଟିଂ, 100ଟା ୱାର୍ଡ ଭିତରେ ରିପୋର୍ଟ ରାଇଟିଂ ଆମକୁ କରିବାର ଅଛି, 5 ମାର୍କ ବିଶିଷ୍ଟ ଗୋଟେ ଆସିବ। ବୁଝିହେଲା? ଇଏ ଥିଲା ତମର details question pattern, total details question pattern ଆମର କାହାର? ଇଂଲିଶର। ଓକେ, ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା MIL ଓଡ଼ିଆର details question pattern. See you there, stay tuned Master English. ଜୟ ଜଗନ୍ନାଥ। ତାହେଲେ ଏଥର ଏସେ ଆସିବ ନାହିଁ।